ଆହୁରି ବହୁତ କିଛି ଅଛି ମୋ ଲାଇଫ୍ରେ ଆପଣଙ୍କୁ ଜଣାଇବା ପାଇଁ। ଇଏ ତ ମାତ୍ର ଶୁରୁଆତ କହିବାକୁ ଗଲେ, ପ୍ରଥମ ସିଡ଼ି କହିବାକୁ ଗଲେ ଏଇ ବି ନୁହଁ ପ୍ରଥମ ସିଡ଼ି। ଜଷ୍ଟ ମୁଁ ଏବେ ପାଦ ଦେଲି ୟୁଟ୍ୟୁବରେ। ଆଗକୁ ଆହୁରି ବହୁତ କିଛି କରିବାକୁ ପ୍ଲାନିଂ ଅଛି। ଇଏ ତ ମାତ୍ର ନିମିତ୍ତ ଆରମ୍ଭ। ଚାଲନ୍ତୁ, ଆମେ ଦେଖା ହେଉଛେ ଯେଉଁଠି ଚାଲି ଚାଲି ସାଇକେଲ ଯେହେତୁ ବାଟରେ ଦେଖେଇ ଦେଖେଇ ଯିବା ଭଲ ଜାଗା। ନଜାରା ପୁରା ଅଲଗା ଲାଗୁଛି। ଆଉ ଏଠି ପୁରା ହାପି, ଏଠି ବୁଲିଲେ ମନ ପୁରା ହାପି ଲାଗୁଛି। ଏଠି ବୁଲିବା ହିଁ ଦରକାର, ନିଜ ଲାଇଫ୍କି ଏନ୍ଜୟ କରିବା ଦରକାର। ଏଇଟା ଏବେ ଟୁରିଷ୍ଟ ପ୍ଲେସ୍, ଗୋଲ୍ଡେନ୍ ବିଚ୍। ଏଠି ଦିନରେ ମାନେ ଅଲଗା ପ୍ରକାର ମଜା। ଦେଖନ୍ତୁ କେମିତି ଦେଖାହେଉଛି। ଏମିତି ସବୁ କିଛି ଅଛି। ସମୁଦ୍ରଟା ଏଇପଟେ ଯାଉଛି। ଏବେ ରୁମ୍କୁ ପଳେଇବି, ପାଖାପାଖି 5ଟା ଟାଇମ୍ ହେଇଗଲାଣି। ରୁମ୍କୁ ଗଲେ ବହୁତ ସାରା କାମ ଅଛି। ଚାଲନ୍ତୁ, ରୁମ୍ରେ ଯାଇକି ଆମେ ଦେଖାହେଉଛି। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଡ୍ୟୁଟି ପାଖାପାଖି ସରିଯାଇଛି। ସକାଳ ମର୍ଣ୍ଣିଂ ଡ୍ୟୁଟି ପଡ଼ିଥିଲା। ମର୍ଣ୍ଣିଂ ଡ୍ୟୁଟି 7ଟା 4ଟା, 7ଟା 4ଟା ସରିଲା ପରେ ଆସିଛି ଚୁଟି କାଟିବା ପାଇଁ। ମୁଁ ତ ଚୁଟି କାଟିବିନି, ଜିତୁ ଭାଇ ଚୁଟି କାଟିବେ। ଦୋକାନଟା ତିଆରି ହେଉଛି, ଏଇ ଦୋକାନରେ ଚୁଟି କାଟୁଛନ୍ତି। ବାହାରେ ହିଁ ବସିଛି, ଭିତରେ ବସିବାକୁ ଇଚ୍ଛା ହେଲାନି, ସେଥିପାଇଁ ବାହାରେ ଗୋଟେ ଷ୍ଟୁଲ୍ ପକେଇ ଦେଇଛି, ଷ୍ଟୁଲ୍ରେ ହିଁ ବସିଛି। ଏମିତି ସବୁ କିଛି ଚାଲିଛି। ରୁମ୍କୁ ଯାଇନି ଏତେବେଳ କିଛି ବି ଖିଆ ହେଇନି। ସକାଳେ ଯାହା ଖିଆ ହେଇଥିଲା, ମାନେ ସକାଳେ ଯାହା ଖାଇଥିଲି, ଦ୍ୱିପହରେ କିଛି ଖାଇନି। ଭୋକ ବି ମୋତେ ପ୍ରବଳ ହେଉଛି। ରୁମ୍କୁ ଗଲେ କ'ଣ କିଣିକି ଖାଇବି। ଆଉ ସେ ଚୁଟି କାଟା ପାଖାପାଖି ଅଧଘଣ୍ଟା ଲାଗିବ, ବହୁତ ଭିଡ଼ ବି ଅଛି। ପୁରୀରେ ହିଁ ଚୁଟି କାଟୁଛି। ପୁରୀ ପାଖାପାଖି ଆମ ରୁମ୍ଠୁ 2 କିଲୋମିଟର 3 କିଲୋମିଟର ହେବ। ଏବେ ବସି ପଡ଼ିଛି, ଗୋଟେ ବାଲକୁନିରେ ବସି ପଡ଼ିଛି। ଏଠି ଗାଡ଼ି ସାଉଣ୍ଡ ଉପରେ ବସିଛି। ମୁଁ ଭାବୁଥିଲି ଚୁଟି କାଟିଥାନ୍ତି, ଏବେ ଚୁଟି କାଟିବିନି। ମୁଡ଼ଟା ବି ଟିକେ ଭଲ ଅଛି କାଲି ଅପେକ୍ଷା। କାଲି ବର୍ଷା ହେଉଥିଲା, ଆଜି ବର୍ଷା ବି ହେଉନି। ଏମିତି ସବୁ ଚାଲିଛି। ରୁମ୍କୁ ଯାଇନି, ଦ୍ୱିପହରେ ବି କିଛି ଖାଇନି। ସକାଳେ ଯାହା ଖାଇଥିଲି ଟିକେ ସୁଜି ହାଲୁଆ ଟିକେ ଖାଇଥିଲି, ଆଉ କିଛି ବି ଖାଇନି ଏତେ। ଟାଇମ୍ ବି ହେଇଗଲାଣି ଖାଇବା ପାଇଁ। ବ୍ଲଗ୍ ବି ଡେଲି ପକେଇ ପାରୁନି, କାରଣ 4 ଦିନ ଛୁଟି ଥିଲା, ଡେଲି ପକାଉଥିଲି। ଏଠି ବ୍ଲଗ୍ ଡେଲି ହିଁ ପକେଇ ପାରୁନି। ଡେଲି ପକାଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ପକେଇ ପାରୁନି। କ'ଣ କରିବି, ନିଜେ ଟାଇମ୍ ହିଁ ମିଳୁନି ପକାଇବା ପାଇଁ। ଯେହେତୁ ଡ୍ୟୁଟି 9 ଘଣ୍ଟା ରହିଯାଉଛି, ତା ସହିତ ମ୍ୟାନେଜ୍ କରିବାକୁ ପଡ଼ୁଛି ନିଜର କାମ ସବୁକିଛି, ନିଜର ଘର କାମ, ନିଜର ପାଠପଢ଼ା, ନିଜର ଜବ୍, ନିଜର ପର୍ସନାଲ୍ କାମ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ସବୁକିଛି ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ସାଙ୍ଗମାନେ, ଆମେ ହୋଟେଲକୁ ଏବେ ଖାଇବାକୁ ଯାଉଛୁ। ପାଖାପାଖି ରାତି 8:30 ହେଲାଣି। ଟୋଟାଲ୍ ମାନେ ନିଜ ହାତରେ ସମୟ ନାହିଁ। 4:30ରେ ଆସିଲୁ, ସେଠି ସେ ଚୁଟି କାଟିଲା, ମୁଁ ବସିଲି ସେଲୁନ୍ ଦୋକାନରେ। ସେଠି ଗଲା 2 ଘଣ୍ଟା। ପୁଣି ରୁମ୍ରେ ଆସିକି ଗାଧେଇଲି, ଗାଧେଇ ପୁଣି ରେଡ଼ି ହେଇଗଲାଣି, ଖାଇବାକୁ ଯାଉଛୁ। ସେ ବ୍ୟସ୍ତ ହେଲାଣି, ଚାଲ ଆମେ ଯୋଉଠି ଖାଉ ସେଠି ଯାଇକି ଦେଖା ହେଉଛି। ସିଡ଼ି ହିଁ ଟିକେ ବସି ବସି ବୋରିଂ ଲାଗିଲା। ଲାଇଟ୍ ଅଛି ଜିତୁ ଭାଇର ମୋର। ଜିତୁ ଭାଇ ସେପଟେ ଯାଇଛନ୍ତି ଟିକେ ବୁଲିବା ପାଇଁ। ମୁଁ ଏପଟେ ବସିକି ଟିକେ ବସି ପଡ଼ିଲି ଏଠି। ଟିକେ ମଜା ଲାଗୁଛି, ଯେତେବେଳେ ଥଣ୍ଡା ଥଣ୍ଡା ପବନ, ଅଲଗା ପ୍ରକାର ଲାଗୁଛି। ଏ ରାତି ପାଖାପାଖି 9ଟା ହେଇଗଲାଣି। ଆମେ ଖାଇବାକୁ ଯାଉ ହୋଟେଲକୁ ବାହାରିଥିଲୁ ଯିବା ପାଇଁ, କିନ୍ତୁ ହୋଟେଲ ଖାଇବା ପାଇଁ ଗଲୁନୁ। ଲାଇଟ୍ ହାଉସ୍ ପାଖରେ ଆସି ବସି ରହିଲୁ। ଦେଖନ୍ତୁ ହୋଟେଲର କେମିତି ସୌନ୍ଦର୍ଯ୍ୟ କେମିତି। ବସି ପଡ଼ିଛି ଏଇଠି ଟିକେ ଆସିକି। ଜିତୁ ଭାଇ ସେପଟେ ଯାଇଛନ୍ତି, କ'ଣ ଖାଇବାକୁ ନେଇକି ଆସିବେ। ବସିବି, ଯିବି ଆସ୍ତେ ଆସ୍ତେ ହୋଟେଲକୁ ଖାଇବାକୁ ଯିବି। ଆଉ ମାଇଣ୍ଡ ଫ୍ରେଶ୍ ହେଇଗଲା। ପାଖାପାଖି ଏଠିକି ଆସିକି ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି। ଗୋଟେ ଜାଗାରେ ବସି ପଡ଼ୁଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ମାନେ ଏଠି ଯାଇ ବସି ପଡ଼ିଲେ ଏତେ ପବନ ହେଉଛି, ରୁମ୍ ବାହାରିକି ଆସିକି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଏମିତି ସବୁ ଚାଲିଛି। ଆଉ ମାନେ ଖୁସି ଲାଗୁଛି ଟିକେ ଆସିକି ଏଠିକି ବହୁତ, ମାନେ ନିଜ ମନ ଟିକେ ଭରି ଯାଉଛି ଏକା ଆସିକି ଏଠି ବସିବା ପାଇଁ। ସାଙ୍ଗରେ କେହି ବି ନାହାନ୍ତି। ଜିତୁ ଭାଇ ତ ଯାଇଛନ୍ତି ସାଡ଼େ, ଟିକେ ନାହାନ୍ତି ଏଠି। ମୁଁ ଏକା ଟିକେ ବସି ପଡ଼ିଲି। ଆଉ ସମୁଦ୍ର ବିଚ୍ ଯିବି କି ଯିବିନି ଭାବୁଛି। ବିଚ୍ ତ ଯାଉଛି, ବିଚ୍ ଯିବାକୁ ଇଚ୍ଛା ହେଉନି ପାଖାପାଖି ମୋତେ। ଯେତେ ଟେନସନ୍ ଥିଲେ ବିଚ୍ ପାଖେ ଆସିକି ବସି ପଡ଼ିଲେ ସବୁ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ମାଇଣ୍ଡକୁ ନିଜକୁ ଫ୍ରେଶ୍ ବି ଲାଗୁଛି, ସବୁ କିଛି ଲାଗୁଛି। ମନରେ ଯେତେ ବି ଦୁଃଖ ଥିଲେ ବିଚ୍ ପାଖେ ଆସିକି ପାଖରେ ବସି ପଡ଼ିଲେ ମନ ଏତେ ଶାନ୍ତି ଲାଗୁଛି, ସାଙ୍ଗମାନେ ବିଶ୍ୱାସ କରିପାରିବେନି। ସତରେ ପୁରା ସିରିୟସଲି ମାନେ ଅଲଗା ପ୍ରକାର ଲାଗୁଛି। ମାନେ ଯିବାକୁ ଟିକେ ଇଚ୍ଛା ହେଉନି, କିନ୍ତୁ ଯିବାକୁ ହିଁ ପଡ଼ିବ। ରାତି ପାଖାପାଖି ହେଇଛି। ମୁଁ ଯେଉଁଠି ବସିଛି ସେଠି ଟିକେ ଲାଇଟ୍ କମ୍ ଅଛି, ଆଗକୁ ଗଲେ ନା ଲାଇଟ୍ ଅଧିକ ଅଛି। ଆଉ ସେଠି ବହୁତ ଭିଡ଼ ହେଇଯାଇଛି, ଟିକେ କହିବା ପାଇଁ ଭଏସ୍ର ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ ବ୍ଲଗିଂ କିଟ୍ଟା କିଣିଥିଲି ସେତେବେଳେ ତ ଯାହା ହେଲା ହେଲା, ସେ କଥା ଛାଡ଼। ଆଉ ଗୋଟେ ଏବେ ମୁଁ ଅର୍ଡ଼ର କରିଛି ୱାୟାରଲେସ୍ ମାଇକ୍, ସେଇଟା ଆସିନି। ସେଇଟା ମୋବାଇଲରେ କନେକ୍ଟ କରିକି ଛୋଟ ମାଇକ୍ଟେ ଯେଉଁଟା, ସେଇଟା ଅର୍ଡ଼ର କରିଦେଲେ ସେ ଭଏସ୍ ପୁରା କ୍ଲିୟର୍ ଶୁଭାଯିବ। ସେଇଟା ଅର୍ଡ଼ର କରିଦେଇଛି, ଏବେ ଆସିନି। ଆଉ 2-3 ଦିନ ଲାଗିବ ଅର୍ଡ଼ର ପାଖାପାଖି ଆସିବା ପାଇଁ। ସେଇଟା ଆସିଗଲେ ଗହଳିରେ ଯେଉଁଠି ସାଉଣ୍ଡ ନ ହେଉଥିଲା ସେଠି ସାଉଣ୍ଡ ଆସିପାରିବ, ସେଠି ସବୁଠି କରିପାରିବି। ଏଠି ତ ପାଖାପାଖି ହେଇପାରୁନି। ଯାହା ବି କିଛି ହେଉଛି, ଯେମିତି ସାଉଣ୍ଡ ଶୁଭା ଯାଉଛି ଆପଣମାନେ ସବୁ ସାଉଣ୍ଡ ଶୁଭା ଯାଉଥିବ, ଏଠି ଶୁଭା ଯାଉନି।
ଗୋଟେ ଟିକେ ବସିଛି, ସାଡ଼ି ଗଲେ ମାନେ ଏତେ ଗାଡ଼ି ମଟର ସାଉଣ୍ଡ ହେଉଛି, କିଛି ଶୁଭା ଯାଉନି। ଏଠି ମୁଁ ବସି ଟିକେ ଶୁଭା ଯାଉଛି। ସାଙ୍ଗମାନେ, ହୋଟେଲରୁ ଏବେ ଖାଇକି ଆସିଲି ଏରି। ଖାଇବା ତ ବହୁତ ଭଲ ହେଇଥିଲା, ଅଣ୍ଡା ଭୁଜିଆ, ଭାତ, ଡାଲି, ଆଉ ତା ସହିତ ଗୋଟେ ଆଇସ୍କ୍ରିମ୍ କିଣିକି ଆଣିଛି। ଭାବୁଥିଲି ଆଇସ୍କ୍ରିମ୍ ଖାଇବିନି, ଆଇସ୍କ୍ରିମ୍ ଇଚ୍ଛା ହେଲା ଖାଇବି। ଗୋଟେ କୋନ୍ ଆଇସ୍କ୍ରିମ୍ଟା ଆଣିଛି ଚକୋଲେଟ୍ ଫ୍ଲେଭରର। ସତରେ ଆଇସ୍କ୍ରିମ୍ ଖାଇବାରେ ମଜା ଅଲଗା ପ୍ରକାର ଲାଗୁଛି। ଏଇ ପାର୍କ ପାଖରେ କେତେ ଭିଡ଼ିଓ ମୁଁ କରିଛି, ଏବେ ବି କରୁଛି। ରହ, ଯାଉଛି ଭାଇ। ଜିତୁ ଭାଇ ଡାକିଲେଣି ଯିବା ରୁମ୍କୁ, କିନ୍ତୁ ରୁମ୍କୁ ଯିବାକୁ ମୋର ଇଚ୍ଛା ହେଉନି। ରୁମ୍ ଗଲେ କରିବି ବାସ୍ କ'ଣ? ଖାଇବି, ପିଇବି, ଶୋଇବି। ଏଇଟା ଟିକେ ବୁଲିକି ମଜା ନେଇକି ଦରକାର। ଏ ଆଇସ୍କ୍ରିମ୍ ଖାଇଥିଲି, ସେକେଣ୍ଡ ଟାଇମ୍ ପାଇଁ ଖାଉଛି। ସେକେଣ୍ଡ ଟାଇମ୍ ପାଇଁ ଭଲ ଲାଗୁଛି ଆଇସ୍କ୍ରିମ୍ ଖାଇବା, କିନ୍ତୁ ଦାନ୍ତ କଣ ଯାଉଛି। ଏତେ ଥଣ୍ଡା ଥିଲା ଯେ ଦାନ୍ତ କଣ ହେଇଯାଉଛି। ଲାଇଫ୍ରେ ଏମିତି ଥରେ ଥରେ ବୁଲିବା ଦରକାର। ଇଚ୍ଛା ହେଉନି ଯିବାକୁ ରୁମ୍କୁ। ଏତେ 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 ଥଣ୍ଡା ଯେ କହି ହେଉନି, ବହୁତ ଥଣ୍ଡା ଅଛି। ଓନ୍ର ପାଖାପାଖି ଭଲ ଆଇସ୍କ୍ରିମ୍ଟେ ନଙ୍ଘା ଲାଗୁଛି ଖାଇବାକୁ। ଆମ ହୋଟେଲଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏଇଠି। ଆଉ ହେଉଛି, ଆଉ ଗୋଟେ ଖାଇଦେବି ଯାଇକି, ଏତେ ଟେଷ୍ଟ ଲାଗୁଛି ଯେ। ରୁମ୍କୁ ଯିବିନି ଆଜି ତ, ଯିବିନି, ଏଇଠି ରହିବି। ଆଉ ଯିବିନି କ'ଣ କରିବି? ଏଇଠି ଶୋଇବି ନା କ'ଣ? ଯେମିତି ହେଲେ ରୁମ୍କୁ ଯିବାକୁ ହିଁ ପଡ଼ିବ। ରୁମ୍କୁ ଯିବି। ଆଉ ଏତେ ଖୁସି ଲାଗୁଛି, ଏତେ ପବନ ବାଡ଼ଉଛି, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ପବନ ସମୁଦ୍ର କୂଳ ହେଉଛି, ଯିବାକୁ ଇଚ୍ଛା ହେଉନି। ଦେଖ, ପାର୍କରେ କେହି ବି ନାହାନ୍ତି। 10ଟା 10:30 ପରେ ଗଲେ ଖାଲି ହେଇଯାଉଛନ୍ତି। ସକାଳେ ଆସିପାରୁନି, ସକାଳେ ତ ମୋର ଡ୍ୟୁଟି ପଡ଼ିଯାଇଛି। କାଲି ଫେଣି ମର୍ଣ୍ଣିଂ ଡ୍ୟୁଟି ପଡ଼ିଛି 7ଟାରୁ 4ଟା। ଟିକେ ମର୍ଣ୍ଣିଂରେ ଯଦି ବୁଲିବା ପାଇଁ ସୁବିଧା ମିଳନ୍ତା, କିନ୍ତୁ ଡ୍ୟୁଟି ତ 9 ଘଣ୍ଟା ପଳାଉଛି। ସେଥିପାଇଁ ମାନେ ଆଫ୍ଟରନୁନ୍ ଡ୍ୟୁଟି, ପାଟିରେ ହେଉନି, ଆଫ୍ଟରନୁନ୍ ଡ୍ୟୁଟି ପଡ଼ିଲେ ଯାଆନ୍ତି, କିନ୍ତୁ ଆଫ୍ଟରନୁନ୍ ଡ୍ୟୁଟି ପଡ଼ୁନି, ମର୍ଣ୍ଣିଂ ଡ୍ୟୁଟି ପଡ଼ିଯାଉଛି। ଦେଖନ୍ତୁ ଲାଇଟ୍ ଏମିତି ସବୁ ଚାଲିଛି। ହାତ କ'ଣ ହେଇଯାଉଛି ମୋବାଇଲ ଧରି ଧରି। ତା ସହିତ ଆଇସ୍କ୍ରିମ୍ ଖାଉଛି, ତା ସହିତ ଭିଡ଼ିଓ ବନାଉଛି, ମଜା ଲାଗୁଛି। ଏମିତି ଖୁସିରେ ରହିବା ଦରକାର, ହସ ରହିବା ଦରକାର ଲାଇଫ୍ରେ, ଯାହା ବି କିଛି ହେଇଯାଉ। ବସି ପଡ଼ିଲି ସାଙ୍ଗମାନେ, ଗୋଡ଼ କ'ଣ ହେଇଗଲା। ଆଇସ୍କ୍ରିମ୍ ତ ଲାଷ୍ଟ ହେଇଗଲାଣି। ଆଇସ୍କ୍ରିମ୍ ଖିଆ ସଇଲା। ଆଉ କ'ଣ କହିବି? IPL ଖେଳ ତ ଚାଲିଛି, IPL ଦେଖିବାକୁ ଇଚ୍ଛା ହେଉନି। ଏତେ ଥଣ୍ଡା, ଖାଇ ହେଉନି, ଦାନ୍ତ କ'ଣ ହେଇଯାଉଛି। ମାନେ ପୁରା ଦାନ୍ତ କୋଲ୍ଡ କରିଦେଉଛି, ଏତେ ଥଣ୍ଡା ଯେ। ମାନେ ଖରା ଦିନ କିନ୍ତୁ ରାତିରେ ଖାଉଛୁ ବୋଲି ଥଣ୍ଡା ଲାଗୁଛି। ଖରା ଦ୍ୱିପହର ସମୟରେ ଖାଇଥିଲେ ଆହୁରି ମଜା ଲାଗିଥାନ୍ତା ଖାଇବା ପାଇଁ। ରାତି ହେଇଗଲାଣି, ଭାତ ଖାଇକି ବି ଖାଇଲି ଆଇସ୍କ୍ରିମ୍ଟା, ଟିକେ ପେଟ ଖରାପ ହେଇପାରେ, କିନ୍ତୁ ତଥାପି ମୁଁ ଖାଇଦେଉଛି। ଇଚ୍ଛା ଅଛି ମାନେ ଖାଇବି ମାନେ ଖାଇବି, ଏ କାମଟା କରିବି ମାନେ କରିବି, ଯାହା ବି କିଛି ହେଇଯାଉ। ମୋ ଇଚ୍ଛା ଉପରେ ଡିପେଣ୍ଡ କରେ। ଏଇଟା କରିବି ମାନେ କରିବି, ଆଜି କରିବି ମାନେ କରିବି। କାଲିକି ଯାହା ଦେଖାଯାଉ କି ନଯାଉ, ଆଜି କାମ ଆଜି କରିବା ହିଁ ଦରକାର। ମାନେ ରୁମ୍କୁ ଯିବି ହେରି, ପାଖାପାଖି ଟାଇମ୍ ବି ହେଇଗଲାଣି 10:30। ରୁମ୍କୁ ଯାଉଛି, ପଳେଇବି ରୁମ୍କୁ। କାଲି ସକାଳେ ମୋତେ ଡ୍ୟୁଟି ଆସିବାକୁ ପଡ଼ିବ, ମାନେ 7-8 ଘଣ୍ଟା ରେଷ୍ଟ ନେଇକି ଡ୍ୟୁଟି ଆସିବାକୁ ଯେହେତୁ ପଡ଼ିବ, ଫେର ରୁମ୍କୁ ଯିବାକୁ ପଡ଼ିବ। ରେଷ୍ଟ ନେଲେ ତ ଡ୍ୟୁଟି କରିବି, ନହେଲେ ରେଷ୍ଟ ନେଲେ ଡ୍ୟୁଟି କରିପାରିବିନି। ମର୍ଣ୍ଣିଂ ଡ୍ୟୁଟି 7ଟାରେ ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା। ଛୁଟି ତ ଏବେ ନାହିଁ, ଗାଁକୁ ଯିବା ପାଇଁ ନାହିଁ। ଗାଁକୁ ଗଲେ ଭାଇ ଭିଡ଼ିଓ ବନେଇବାକୁ ଏତେ ଏକ୍ସାଇଟେଡ଼ ଲାଗୁଛି, ମାନେ ଖୁସିଠୁ ଅଲଗା, ମାନେ ନିଜେ ଯାହା ଭାବିଥିବ ଅଲଗା, ମାନେ ଏତେ ଖୁସି ଲାଗୁଛି। ଏଠି ରହିଲେ ଏକୁଟିଆ, ପାଖାପାଖି ଯେତିକି ଜାଗା ଅଛି ବହୁତ, କିନ୍ତୁ ସମୟ ନାହିଁ ବୁଲିବାକୁ। ଗାଁକୁ ଛୁଟି ନେଇଗଲେ ସେତେ ଏକ୍ସାଇଟେଡ଼ ଲାଗୁଛି। ଯାଉ ସାଙ୍ଗମାନେ, ରୁମ୍କୁ ଯିବି, ପାଖାପାଖି ସମୟ ବି ହେଇଗଲାଣି। ଚାଲନ୍ତୁ ଯିବା।
ଏଠି ରହିବାକୁ ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି। ରୁମ୍କୁ ଯିବା ଭାରି। ଆଇସ୍କ୍ରିମ୍ ତ ଏବେ ସଇଲା, ଆଉ ଶେଷ ଆଇସ୍କ୍ରିମ୍ ଖିଆ। ଅଲଗା କିଛି ଭାବୁଛି କରିବା ପାଇଁ, ଅଲଗା ବି କରିହେବ। ଶୁରୁଆତ ଏଇଠୁ ହିଁ ହେଇଥାଏ, ଏଣ୍ଡ କେଉଁଠି ହେବ କେହି ବି ଜାଣିନାହାନ୍ତି। ବାସ୍, ଏମିତି କରିଚାଲ, ଯାହା ବି କିଛି ସବୁ ଦେଖାଯିବ। ଲୁକ୍ଟା ଚେଞ୍ଜ କରିବାକୁ ହିଁ ପଡ଼ିବ। ଚେଞ୍ଜ ବି କରିବାକୁ ଚେଷ୍ଟା କରୁଛି, ଚେଷ୍ଟା କରିବି। ଆଇସ୍କ୍ରିମ୍ ଖିଆ ଶେଷ। ଯିବା। ଆଉ କ'ଣ କହିବି, ଏମିତି ସବୁ ଲାଇଫ୍ରେ ଚାଲିଛି। ଜବ୍ 9 ଘଣ୍ଟା ହିଁ ଯାଉଛି, ବାକି ସମୟରେ ବ୍ଲଗ୍ ବନାଉଛି, ଯାହା କିଛି ହେଇଯାଉଛି। ଜିତୁ ଭାଇ ପୁରା ଡାକୁଛନ୍ତି ଯିବା ପାଇଁ, କିନ୍ତୁ ମୋର ଇଚ୍ଛା ହେଉନି ଯିବା ପାଇଁ। ଅନ୍ଧାର, ଏକୁଟିଆ ଏକୁଟିଆ। ସାଙ୍ଗମାନେ, ବ୍ଲଗ୍ରେ ଆସୁଛି ବୋଲି ଆପଣ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆହୁରି ବହୁତ କିଛି ଅଛି ମୋ ଲାଇଫ୍ରେ ଆପଣଙ୍କୁ ଜଣାଇବା ପାଇଁ। ଇଏ ତ ମାତ୍ର ଶୁରୁଆତ କହିବାକୁ ଗଲେ, ପ୍ରଥମ ସିଡ଼ି କହିବାକୁ ଗଲେ ଏଇ ବି ନୁହଁ ପ୍ରଥମ ସିଡ଼ି। ଜଷ୍ଟ ମୁଁ ଏବେ ପାଦ ଦେଲି ୟୁଟ୍ୟୁବରେ। ଆଗକୁ ଆହୁରି ବହୁତ କିଛି କରିବାକୁ ପ୍ଲାନିଂ ଅଛି। ଇଏ ତ ମାତ୍ର ନିମିତ୍ତ ଆରମ୍ଭ। ଚାଲନ୍ତୁ, ଆମେ ଦେଖା ହେଉଛେ ଯେଉଁଠି ଚାଲି ଚାଲି ସାଇକେଲ ଯେହେତୁ ବାଟରେ ଦେଖେଇ ଦେଖେଇ ଯିବା ଭଲ ଜାଗା। ଆଉ ସାଙ୍ଗଙ୍କ ଡ୍ୟୁଟି ଏବେ ସରିଯାଇଛି, ପାଖାପାଖି 4:30 ହେଲାଣି। ମୁଁ ଟିକେ ପାର୍କକୁ ବୁଲିବାକୁ ଆସିଲି ଏରି। ଦେଖନ୍ତୁ, ଦିନରେ କେମିତି ଭିଡ଼ ଅଛି ସବୁଆଡ଼େ। ଦେଖନ୍ତୁ, ସବୁଆଡ଼େ କେମିତି ଲୋକ ଯିବା ଆସିବା କରୁଛନ୍ତି। ମାନେ ଏଠି ବସିଲେ ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି। ରୁମ୍କୁ ଯିବାକୁ ଇଚ୍ଛା ହେଉନି ଏତେ। ଟିକେ ବସି ପଡ଼ିଲେ, ଅଧଘଣ୍ଟା ଖଣ୍ଡେ ବସିବି ଏଠି, ବସିକି ଟିକେ ଯିବି। ଆଉ କାଲି ତ କିଛି ଭିଡ଼ିଓ ଆସିନଥିଲା। ନିଜ ଟାଇମ୍ ବି ମ୍ୟାନେଜ୍ କରିହେଉନି, ମାନେ ଡ୍ୟୁଟି ସହିତ ନିଜକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଛି। ଆଉ ତା ସହିତ ପାଠପଢ଼ା ଏମିତି ଚାଲିଛି ବି। ପାଠପଢ଼ା ବିଏଡ଼୍ ପାଇଁ ପ୍ରିପେୟାର ହେଉଛି ବି। ବହି ଏବେ କିଣିବି, କିଣିଦେବି ଆଜି ଯାଇକି। ପାଖାପାଖି 2 ମାସ ବିଏଡ଼୍ ରହିଲା। ଏଠି ବସିଲେ କିଛି ମନ ଶାନ୍ତି ହେଇଯାଉଛି। ବସିବା ପାଖାପାଖି ବସିଲେ ଏଠି ଆସିବାକୁ ମାନେ ବହୁତ ଇଚ୍ଛା ହେଉଛି। ଆସୁଛି ତ ସବୁବେଳେ ବସିବାକୁ, ଯିବାକୁ ଇଚ୍ଛା ହେଉନି ଏଠୁ। ଏପଟେ ଏଇଠି ବସିକି ଖାଇବାକୁ ଇଚ୍ଛା ହୁଏ। ଏଇଟା ଦିନରେ ଏମିତି ଦେଖାଯାଉଛି, ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ଲାଇଟ୍ ଜଳିବ, ଅଲଗା ପ୍ରକାର ଲାଗିବ। ଏଇଠି ଏମିତି ଲାଗୁଛି ସୌନ୍ଦର୍ଯ୍ୟ ମାହୋଲ ଏଇଗୋଟାକ, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଏଠି ଆସିଲେ ନଜାରା ପୁରା ଅଲଗା ଲାଗୁଛି। ଆଉ ଏଠି ପୁରା ହାପି, ଏଠି ବୁଲିଲେ ମନ ପୁରା ହାପି ଲାଗୁଛି। ଏଠି ବୁଲିବା ହିଁ ଦରକାର, ନିଜ ଲାଇଫ୍କି ଏନ୍ଜୟ କରିବା ଦରକାର। ଏଇଟା ଏବେ ଟୁରିଷ୍ଟ ପ୍ଲେସ୍, ଗୋଲ୍ଡେନ୍ ବିଚ୍। ଏଠି ଦିନରେ ମାନେ ଅଲଗା ପ୍ରକାର ମଜା। ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ସବୁ ଜାଗା ଅଛି। ସମୁଦ୍ରଟା ଏଇପଟେ ଯାଉଛି। ଏବେ ରୁମ୍କୁ ପଳେଇବି, ପାଖାପାଖି 5ଟା ଟାଇମ୍ ହେଇଗଲାଣି। ରୁମ୍କୁ ଗଲେ ବହୁତ ସାରା କାମ ଅଛି। ଚାଲନ୍ତୁ, ରୁମ୍ରେ ଯାଇକି ଏମିତି ଦେଖାଯାଉଛି। ସାଙ୍ଗମାନେ, 4:30 ହେଇଗଲା, 4:30 ଅଛି ଛୁଟି। ଆଜିକି ଛାତ ଉପରକୁ ଆସିଛି ହେରି। କେଉଁଠି ସେ ବ୍ୟାଟେରୀ ବି ରହିଗଲାନି। ବ୍ୟାଟେରୀ ଏତେ ରସ୍ ଯେ ବ୍ୟାଟେରୀ ବି କେଉଁଠି ସାଇକେଲ ଧରିକି ଭିଡ଼ିଓ ବି କରିହେଲାନି, କାରଣ ମୋବାଇଲ ଗୋଟେ ମାଇକ୍କୁ ସରି ଅର୍ଡ଼ର କରୁଛି, ୱାଇରଲେସ୍ ମାଇକ୍ ଆସିନି। ପାଖାପାଖି ଆଜି ଆସିଯିବ। ଆସିଲେ ସେଇଟା ସୁଟ୍ କରିବା ପାଇଁ ଟିକେ ସୁବିଧା ହେବ, କାରଣ ପାଖରେ ସାଉଣ୍ଡ ଫାଉଣ୍ଡ ଶୁଭା ହେଉଛି, ସେଥିପାଇଁ ଟିକେ ଭିଡ଼ିଓ କରିବା ଟିକେ ଅସୁବିଧା ହେଉଛି। ସେଇଟା ଆସିଲେ ହେରି ସୁବିଧା ହେବ। ଆଉ 4:30ରେ ଛୁଟି ହେଇକି ଆସିଛି ହେରି। କାଲି ଭିଡ଼ିଓ ଆସିପାରିନଥିଲା। ଏମିତି ସବୁ କିଛି ମୋ ଲାଇଫ୍ରେ ଚାଲିଛି। ଏତେ ଜବ୍ରେ ଏତେ କାମ, କହିବାକୁ ଗଲେ ହୋଟେଲରେ କହିଲେ ନ ସରେ। ଆଉ 7 ମାସ ରହିବି, ଆପଣଙ୍କୁ ସବୁ ଭିଡ଼ିଓରେ ହିଁ କହୁଛି, କାରଣ ନୂଆ ନୂଆ ଜାଗା ବୁଲିବା ପାଇଁ ମୋତେ ଭଲ ଲାଗେ। ଏଠିକି ମୁଁ ଆସିଛି ଏରି। ବର୍ଷା ହେଉଥିଲା, କାଲି ବର୍ଷା ହେଉଥିଲା, ଭିଡ଼ିଓ ଦେଖିଥିବେ। ଆଜି ପୁରା ଦେଖନ୍ତୁ ଖରାପ ଆଉ କେମିତି। ରୁମ୍ରୁ ଘର, ଘରରୁ ଜବ୍, ଜବ୍ରୁ ରୁମ୍, ଏଇ ତ ଜୀବନ। ଆଉ କିଛି ଗୋଟେ କରିବାକୁ ହେଲେ ସବୁ କିଛି କରିବାକୁ ହିଁ ପଡ଼ିବ। ଏଇଠୁ ଶୁରୁଆତ ହିଁ କରିବାକୁ ପଡ଼ିବ। ଏଇଠି ଶୁରୁଆତ କଲେ ଯାହା ବି କିଛି ହେଇଯାଉ, ଯୁଆଡ଼କୁ ଗଲା କିଛି ନାହିଁ, କଷ୍ଟ କରିଚାଲିବା। ଗାଡ଼ି ଯୁଆଡ଼କୁ ଯାଉ କିଛି ଯାଏ ଆସେ ନାହିଁ। କର୍ମ କରିଚାଲିବା, କର୍ମ ହିଁ କରୁଛି। ମୋ କଥା ନୁହଁ, ସମସ୍ତେ ସବୁ କିଛି କରନ୍ତି, ସେଇଟା କିଛି ମ୍ୟାଟର୍ କରେନି। ଆପଣ କ'ଣ ଆପଣ ନିଜେ ହିଁ ଜାଣିଛନ୍ତି, ଆପଣ କ'ଣ କରିପାରିବେ। ମୁଁ ଏଇଠି ଆଜି ଭିଡ଼ିଓ ବନାଉଛି, ଟାଇମ୍ ମୋତେ ମିଳୁନି ବୋଲି, କାରଣ ଟାଇମ୍ ମିଳିଲେ ମୁଁ ବହୁତ ଜାଗା ବୁଲିବାକୁ ଯାଇପାରନ୍ତି। କାରଣ ସେଇ ପରିସ୍ଥିତିରେ ଅଛି ବୋଲି ଜବ୍ କରିବାକୁ ପଡ଼ୁଛି, ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ୁଛି। ଏଇ ଛାତ ଉପରେ ଭିଡ଼ିଓ ବନାଉଛି ସତ, ଏ ଛାତ ଉପରୁ ଜବ୍, ଜବ୍ରୁ ଛାତ ଉପର ରୁମ୍। କିନ୍ତୁ ଦିନ ଆସିବ, ମୁଁ ସେଟା ଜାଣିନି, ଦିନ ଆସିବ କି ନ ଆସିବ ସେ କଥା ମୁଁ ଜାଣିନି। କିନ୍ତୁ ବହୁତ ଜାଗା ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ଏଇ ଆଖପାଖରେ ଏତେ ଜାଗା ଅଛି, ମାନେ ବୁଲିଲେ ବି ସରିବନି, କିନ୍ତୁ ଜାଗାକୁ ଯାଇପାରୁନି।
ଭିଡ଼ିଓ ବନେଇବା ପାଇଁ ବହୁତ ବହୁତ ଇଚ୍ଛା, କିନ୍ତୁ ଟାଇମ୍ ମିଳିବନି, ଭିଡ଼ିଓ ବନେଇ ପାରୁନି। ଆଗକୁ ଟାଇମ୍ ବି ମିଳିବ, ଭିଡ଼ିଓ ବନେଇବା ପାଇଁ ସୁବିଧା ବି ହେବ, ସବୁକିଛି ହିଁ କରିହେବ। ଭଲ କ୍ୟାମେରା ନାହିଁ, ଭଲ ମୋବାଇଲ ନାହିଁ, ଏଇ ମୋବାଇଲରୁ ଷ୍ଟାର୍ଟ କରୁଛି। ଯାହା ବି କିଛି ହେଇଯାଉ, ଛୋଟରୁ ହିଁ ଷ୍ଟାର୍ଟ କରିବା ଦରକାର। ଏଇଠୁ ହିଁ ଷ୍ଟାର୍ଟ କଲି, ଏଇ ମୋବାଇଲରୁ। ଦେଖାଯାଉ କୁଆଡ଼େ କ'ଣ ହେଉଛି, ମୁଁ ନିଜେ ହିଁ ଜାଣିନି। ଭିଡ଼ିଓ ତ ପକେଇ ଚାଲିଛି, ଭ୍ୟୁ ଆସୁଛି, ଭ୍ୟୁ ଯେତିକି ଯିବା କଥା ସେତିକି ଯାଉଛି। କମେଣ୍ଟ ବି ଗୋଟେ ଗୋଟେ ଆସୁଛି, କାରଣ ଏବେ ଆରମ୍ଭ ଯେହେତୁ, ଆରମ୍ଭଟା ବହୁତ କଷ୍ଟ କରିବା ପାଇଁ, ବହୁତ କଷ୍ଟ କଷ୍ଟ ବି ଲାଗୁଛି କରିବା ପାଇଁ। ଦେଖିପାରୁଥିବେ ମୁହଁର ଫେସ୍ ମୋର କେମିତି। ସକାଳ 7ଟାରେ ଯାଇକି 4:30ରେ ଆସିଲି। 4:30ରେ ମୁଁ ଜବ୍ରୁ ଫେରିଲି। ଯେଉଁ ସିଚୁଏସନ୍ ଆପଣମାନେ ଜାଣିପାରୁଥିବେ, ଆପଣ ଯଦି ଜବ୍ କରୁଥିବେ, ମୁଁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ସମସ୍ତେ ହିଁ ନିଜ ନିଜ କର୍ମରେ ବ୍ୟସ୍ତ। ତାଠୁ ଟାଇମ୍ ବାହାର କରିକି କିଛି ଅଲଗା କରିବା ପାଇଁ ଟ୍ରାଏ କର। ଅଲଗା ସମସ୍ତେ କରିବା ହିଁ ଦରକାର। ଏମିତି ହିଁ ଚାଲିଛି। ଆସିକି ଭିଡ଼ିଓ ବନେଇବା ବହୁତ କଷ୍ଟ ବି ଲାଗୁଛି, ମାନେ ଦେହରେ ଏତେ ଟାୟାର୍ଡ଼ ଅଛି, ଆପଣମାନେ କହିପାରିବେନି। ମୁହଁରେ ସ୍ମାଇଲ୍ ଅଛି ସତ, କିନ୍ତୁ ସ୍ମାଇଲ୍ କରିବା ହିଁ ଦରକାର ଯେତେ କଷ୍ଟ ଥିଲେ। ହାତ ବି ପେନ୍ ହେଇଯାଉଛି, ମାନେ ଏତେ କ୍ୟାମେରା ଧରି ଧରି, ମୋବାଇଲ କ୍ୟାମେରା ବାହାରି ପଡ଼ୁଛି ପାଟିରୁ, ମୋବାଇଲ। ଏମିତି ସବୁ କିଛି ଚାଲିଛି ମୋ ଜୀବନର ଲାଇଫ୍। ଏମିତି ଚାଲିବା ହିଁ ଦରକାର। ଏତେ ମୁହଁ ଦେଖ, ମୁହଁ ମୋ କଳା ଦେଖାଯାଉଛି, କାରଣ ଦିନସାରା କାମ କରିସାରିଲା ପରେ କାଲି ରାତିରେ ଏତେ କାମ ଥିଲା। ପୁଣି ସକାଳୁ ଯାଇକି ପୁଣି ରେଷ୍ଟ ନେଇକି ପୁଣି ସକାଳୁ ଡ୍ୟୁଟି ଯିବାକୁ ପଡ଼ିବ। ଏମିତି ସବୁ ଚାଲିଛି ମୋ ଲାଇଫ୍ର ଗାଡ଼ି। ଗାଁକୁ ଗଲେ ଟିକେ ଅଲଗା ପ୍ରକାର ମଜା ହେଉଛି। ଏଠି ହେଲେ ମଜା ହେଉଛି, ସେତେ ମଜା ହେଉନି। ଗାଁ ମଜା ମଜା, ଟାଉନ୍ ମଜା ହିଁ ମଜା, କିନ୍ତୁ ଗାଁ ମଜା ତଳେ ଟାଉନ୍ ମଜା। ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ଆଶା କରୁଛି ସାଙ୍ଗମାନେ, ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର।